ରେଳମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। କୋରାପୁଟ ପରେ ମାଲକାନଗିରିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାଲକାନଗିରିରେ ପହଞ୍ଚି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲା ମୁଖ୍ୟ ଡାକଘର ସହିତ କେନ୍ଦୁଝର, ବୌଦ୍ଧ ଏବଂ ବାଲେଶ୍ୱରର ଉପ ଡାକଘରର ନୂତନ କୋଠା ଗୃହକୁ ଉଦ୍ଘାଟନ କରିଥିଲେ ରେଳମନ୍ତ୍ରୀ। ଡାକଘର ଉଦ୍ଘାଟନ ପରେ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ପ୍ରଶାସନିକ ଅଧିକାରୀ ଏବଂ ରାଜନେତାଙ୍କ ସହିତ କେନ୍ଦ୍ରୀୟ ଯୋଜନାଗୁଡ଼ିକର ସମୀକ୍ଷା କରିଥିଲେ। ପାନୀୟ ଜଳ, ମୋବାଇଲ ନେଟୱାର୍କ, ରାସ୍ତା, ଗରିବଙ୍କୁ ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦେଇଥିଲେ। ଶେଷରେ ସଂସ୍କୃତି ଭବନରେ ଜିଲ୍ଲା ବିଜେପି କର୍ମକର୍ତ୍ତାଙ୍କ ସହିତ ସଂଗଠନରେ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଜିଲ୍ଲାରେ 306ଟି ମୋବାଇଲ ଟାୱାର ସ୍ଥାପନ ନେଇ ସମୀକ୍ଷା ହୋଇଛି। ଏହି ଅବସରରେ ରେଳମନ୍ତ୍ରୀ କହିଥିଲେ, ରେଳ ପ୍ରକଳ୍ପକୁ ମାଲକାନଗିରିଠାରୁ ଭଦ୍ରାଚଳମ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ନବରଙ୍ଗପୁରଠାରୁ ଜୁନାଗଡ଼ ପର୍ଯ୍ୟନ୍ତ ନୂତନ ସଂଯୋଗୀକରଣ ପାଇଁ ବ୍ଲୁ ପ୍ରିଣ୍ଟ କରାଯାଇଛି, ଯାହାଦ୍ୱାରା ଭଦ୍ରାଚଳମରୁ ଜୁନାଗଡ଼ ପର୍ଯ୍ୟନ୍ତ ନୂତନ କରିଡର ପ୍ରତିଷ୍ଠା ହୋଇପାରିବ। 173.416 କିଲୋମିଟର ଲମ୍ବ ମାଲକାନଗିରି ଭଦ୍ରାଚଳମ ପ୍ରସ୍ତାବିତ ରେଳ ଲାଇନ୍ ପ୍ରକଳ୍ପକୁ 9 ସେପ୍ଟେମ୍ବର 2021ରେ ସ୍ୱୀକୃତି ଦିଆଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 2800 କୋଟି ଟଙ୍କା। ଏହି ପ୍ରକଳ୍ପରେ ଓଡ଼ିଶାର 6ଟି ଷ୍ଟେସନ ମାଲକାନଗିରି, ବାଦଲି, କେୱାସିଗୁଡ଼ା, ରାଜଙ୍ଗୁଡ଼ା, ମହାରାଜପଲ୍ଲୀ ଏବଂ ଲୁଣିମାନଗୁଡ଼ା ରହିଛି। 231 ଲକ୍ଷ ଟଙ୍କା ସର୍ଭେ ପାଇଁ ଟେଣ୍ଡର କରାଯାଇଥିଲା। ଜୁନ୍ 2022 ସୁଦ୍ଧା ସର୍ଭେ କାର୍ଯ୍ୟ ସରିବ। ବିଶାଖାପାଟଣା କୋରାପୁଟ ପାସେଞ୍ଜର ସ୍ପେଶାଲ ଟ୍ରେନ୍ର ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଲୱେ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଯେତେ ଶୀଘ୍ର ଜମି ଯୋଗାଇ ଦେବେ, ସେତେ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ସ୍କିମ୍ସ ଅଛି, ଜନକଲ୍ୟାଣ, ଗରିବ କଲ୍ୟାଣ, ଆମର ବିକାଶ ଡେଭଲପମେଣ୍ଟର ଯାହା ସ୍କିମ୍ସ ଅଛି, ସେସବୁ ସ୍କିମ୍ସର ଅନୁଧ୍ୟାନ କରାଗଲା। ମାଲକାନଗିରିରୁ ଭଦ୍ରାଚଲମ ପ୍ରୋଜେକ୍ଟର ସର୍ଭେ ମଧ୍ୟ ଆରମ୍ଭ କରାଗଲା। ସେ ସର୍ଭେର ବି ଭଲ ପ୍ରୋଗ୍ରେସ ହେଉଛି। ଆଜି ସବୁ ରିଭ୍ୟୁ ହେଇଥିଲା, କେତେ କ'ଣ ତାର ଆଲାଇନମେଣ୍ଟ କେମିତି ହେବ। ମଝିରେ ଗୋଦାବରୀ ଉପରେ ଗୋଟେ ବହୁତ ବଡ଼ ଗୋଟେ ବ୍ରିଜ୍, ମେଜର ବ୍ରିଜ୍ ମଧ୍ୟ ହେବ। ଆଉ ସେହିଭଳି ଭାବରେ ନବରଙ୍ଗପୁରରୁ ଉପରେ ଜୁନାଗଡ଼ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଗୋଟେ ଲାଇନଟା, ଗୋଟେ କଣ୍ଟିନ୍ୟୁଅସ୍ ଲାଇନଟା ହେଇଯିବ। ସେଇଟା ଗୋଟେ ପ୍ରଥମ ମେନ୍ ଜିନିଷ। ଆଉ ଯେମିତି ଗାଁ ଗାଁରେ 4G connectivity ହଉ, ସେଇଟା ପ୍ରତିବଦ୍ଧ ଆମେମାନେ ଅଛୁ। ଯାହା ପୁରୁଣା 2G ଥିଲା, ସେଇଟାକୁ ମଧ୍ୟ ଅପଗ୍ରେଡ୍ କରାଯିବ 4Gକୁ।
ମାଲକାନଗିରି ବହୁତ ପଛୁଆ ଜାଗା ଥିଲା। ଏଠି ଆମର ଲ୍ୟାଣ୍ଡ ବି ଥିଲା ପ୍ରାୟ 30-40 ବର୍ଷ ହେଲାଣି। କିନ୍ତୁ ଏତେ କାମ ପ୍ରେସରରେ ଆମେ ବିଲ୍ଡିଂ ତିଆରି କଲୁ। ଏଇଟା ବୋଧେ ମାଲକାନଗିରିର ଯେତେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଅଛି, ସବୁଠୁ ବଡ଼ ହେବ ମାଲକାନଗିରି ମୁଖ୍ୟ ଡାକଘର। ଏଥିରେ ସବୁ ପ୍ରକାର ସୁବିଧା ରହିବ। ୟା ସାଙ୍ଗେ ସାଙ୍ଗେ ଆମେ ଆଉ ତିନିଟା ବିଲ୍ଡିଂ ମଧ୍ୟ ପୁରା ଓଡ଼ିଶାରେ ମାନ୍ୟବର ମନ୍ତ୍ରୀ ମହୋଦୟ ଇନାଗୁରେଟ୍ କଲେ। ସେଇଟା ହେଲା ମନମୁଣ୍ଡା, ବୌଦ୍ଧ ଡିଷ୍ଟ୍ରିକ୍ଟ, ତିନିଟାକ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟରେ, ସାଲପଦା କେଉଁଝର ଡିଷ୍ଟ୍ରିକ୍ଟ ଓ ଗୋପାଳପୁର ଇନ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ।